ଗୁଡ଼୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ। ବର୍ତ୍ତମାନ ଶୋଇକି ଉଠିଲି, 7:30 ବାଜିଛି। ଇଏ ବାହାରର ଦୃଶ୍ୟ। ଇଏ ମୋ ରୁମ୍ର ପଛପଟର ଦୃଶ୍ୟ। ଇଏ ହେଉଛି ମୋ ବେଡ଼୍। ଇଏ ମୋ ହେଲମେଟ୍, ହେଡ଼ଫୋନ୍, ମୋ ଡ୍ରେସ୍। ଇଏ ମୋ ରୁମ୍ର ଫ୍ରଣ୍ଟର ଦୃଶ୍ୟ। ଏ ଆଗେ ମାର୍କେଟ। ବର୍ତ୍ତମାନ ମୁଁ ଗାଧେଇକି ଆସିଲି। ଆସିକି ମୁଁ ଫର୍ମାଲ୍ ଡ୍ରେସ୍ ପିନ୍ଧିଲି ଆଉ ଏବେ ମୁଁ ଫର୍ମାଲ୍ ସୁ ପିନ୍ଧିକି ଡ୍ୟୁଟିକୁ ବାହାରିଯିବି। 9:20 ହେଲାଣି। ଆଉ ଡ୍ରେସ୍ ମୁଁ ପିନ୍ଧିଛି ଏଇଭଳିଆ। ଆଉ ଜୋତା ପିନ୍ଧିକି ରେଡ଼ି, ପୁରା ରେଡ଼ି। ଏବେ ଚାଲନ୍ତୁ ବାହାରିବା ରୁମ୍। ବାହାରିଲି। ଏପଟେ କ'ଣ ପାଇଁ ସିଡ଼ି ସାଇଡ଼୍ରେ ରେଲିଂ ନାହିଁ ମୁଁ ଜାଣିନି, କିନ୍ତୁ ପ୍ରାୟ ସବୁ ଜାଗାରେ ଏମିତି ସିଡ଼ି ସାଇଡ଼୍ରେ କିଛି ରେଲିଂ ନଥାଏ। ବାହାରେ ମୋ ଗାଡ଼ି ଛିଡ଼ା ହେଇଛି, ଦେଖିଦିଅନ୍ତୁ। ହେଲମେଟଟା ରଖିଦେ, ଟିକେ ଗାଡ଼ି ପୋଛାପୋଛି ଟିକେ କରିଦେ, ତାପରେ ବାହାରିବା ଡ୍ୟୁଟି। ସକାଳୁ ସକାଳୁ ପୁରୀ ପୁରୀ ଆଉ ତରକାରୀ, ତା ସହିତ ଗୋଟେ ଲଙ୍କା। ଏପଟେ ପୁରୀ, ମୋ ମତରେ ମୁଁ ଆଡ଼େ ଆସିଲା ଦିନଠୁ ପ୍ରାୟତଃ ପୁରୀ ହିଁ ବେଶୀ ଟାଇମ୍ ଖାଇଛି, କାରଣ ଆମ ସାଇଡ଼୍ର ଜିନିଷ ସବୁ ଆଡ଼େ ବେଶୀ ତ କିଛି ମିଳେନି, ଖାଲି ପୁରୀ ହିଁ ମିଳେ। ସେଥିପାଇଁ ପୁରୀ। First clinic.
Clinic.
Doctor Mithilesh. ମୋ କାମ ହେଲା ଡକ୍ଟରଙ୍କ ସହିତ ଦେଖା କରିବା, ଡକ୍ଟରଙ୍କ ସହିତ କଥା ହେବା, ତାପରେ ଆମ ଇକ୍ୱିପମେଣ୍ଟ ବିଷୟରେ ଡକ୍ଟରଙ୍କୁ ବୁଝେଇବା, ଆମ କମ୍ପାନୀ ଇକ୍ୱିପମେଣ୍ଟ ବିଷୟରେ। ସାମ୍ନା ଘରଟା ଯେଉଁଟା ଦେଖାହେଉଛି, ସେ ସାମ୍ନା ଘରେ ମୁଁ ରୁହେ। କି ଦେଖା ସରିଗଲା ଡକ୍ଟରଙ୍କୁ, ଏବେ ବାହାରିବି। ମୋ ବାଇକ୍ ଛିଡ଼ା ହେଇଛି। ଇଆଡ଼େ ପ୍ରାୟ ଗାଡ଼ି ସ୍କର୍ପିଓ। ମୁଁ ସେ କ୍ଲିନିକ୍ରୁ ବାହାରିକି ପଳେଇ ଆସିଲି। ଏବେ ପହଞ୍ଚିଛି ହୀରାପୁର, ଯେଉଁଠି ଆଉ ଗୋଟେ କ୍ଲିନିକ୍ ଦେଖା କରିବାର ଅଛି, ଡକ୍ଟରଙ୍କ ସହିତ ଦେଖା କରିବାର ଅଛି। ତାପରେ ପୁଣି ଆଜି ଚାରି ପାଞ୍ଚଟା ଡକ୍ଟରଙ୍କୁ ଦେଖା କରିବାର ଅଛି। ବହୁତ ଖରା ହେଉଛି ଏପଟେ। ମୁଁ ଏବେ ଗଛ ଛାଇରେ ଛିଡ଼ା ହେଇଛି। ଜିଗ୍ରୋ ଜିଗ୍ରୋ। ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ଗୋଟେ କ୍ଲିନିକ୍ ପାଖରେ। କ୍ଲିନିକ୍ର ନାଁ ଦେଖିଦିଅନ୍ତୁ, ମୋ ବାଇକ୍ ଛିଡ଼ା ହେଇଛି, ବିମଲା ଡେଣ୍ଟାଲ କେୟାର। ଏଠି ଡକ୍ଟର ଜଣେ ସ୍ତ୍ରୀ ଲୋକ ଅଛନ୍ତି, ସେଥିପାଇଁ ପ୍ରଥମ ବାହାରେ ଭାବୁଛି କ'ଣ ଗଲେ କ'ଣ କହିବି। ଗୋଟେ ପିଲା ଡକ୍ଟର ଥିଲେ ସେତିକି ଫ୍ରି ଲାଗେ, ଗୋଟେ ଝିଅ ଡକ୍ଟର ଥିଲେ ସେତିକି ଫ୍ରି ମିଳେନି। ଠିକ୍ ଠାକ୍ ଡକ୍ଟରଙ୍କ ସହିତ ଦେଖା ହେଇଗଲା, ମ୍ୟାଡ଼ାମ୍ ଜଣେ ଭଲ ଥିଲେ। ଏବେ ଯାଉଛି ମୁଁ ଗୋବିନ୍ଦପୁର, ଧାନବାଦରୁ 13 କିଲୋମିଟର ଜାଗାଟା। ଯାଉଛି ଏବେ ଗୋବିନ୍ଦପୁର।
ପହଞ୍ଚିଗଲି। ଗୋଟେ ଖରା ବହୁତ ହୁଏ ନା, ମୁଁ ଆସିଛି ବୋଲି ଖରା ହେଉଛି, ମୁଁ ଜାଣିପାରୁନି। ବହୁତ ମାତ୍ରାରେ ଖରା ହେଉଛି ଏପଟେ। 3 number clinic, Azad dental care. ଇଏ ଗୋବିନ୍ଦପୁର ପାଖରେ, ଗୋବିନ୍ଦପୁର ମାର୍କେଟ ଉପରେ ହିଁ, ରାସ୍ତା ସାଇଡ଼ରେ ହିଁ କ୍ଲିନିକ୍। ଡକ୍ଟରଙ୍କ ନାଁ ହେଲା ଉଜାଲା, ଡକ୍ଟର ଉଜାଲା। ଦିନବେଳ ଖାଇବା 20 ଟଙ୍କିଆ ମିଲ୍। 20 ଟଙ୍କାରେ ଭାତ, ଡାଲି, ତରକାରୀ, ଆଳୁ ଭର୍ତ୍ତା, 20 ଟଙ୍କା। ଏ ଟେଷ୍ଟ ତ ଭଲ ଲାଗେ, ମୁଁ ତ ପ୍ରାୟ ଟାଇମ୍ ଖାଏ 20 ଟଙ୍କାରେ ମିଲ୍। ଖାଇସାରିକି ଟିକେ ରେଷ୍ଟ। ଏବେ ଗଛ ମୂଳେ ଛିଡ଼ା ହେଇଛି, ଗାଡ଼ି ଉପରେ ବସିଛି। ବର୍ତ୍ତମାନ ମୁଁ ରୁମ୍ ପହଞ୍ଚି ଆସିଲି। ରୁମ୍ରେ ରେଷ୍ଟ ନେଇଯିବା ଟିକେ, ତାପରେ ସନ୍ଧ୍ୟାବେଳେ ଜିମ୍ ଯିବାର ଅଛି। ତ ବାଏ ବାଏ ଗାଇଜ୍।